ଆଜି ଆମେ ଲେଜର ସ୍କାନିଂ ପ୍ରକ୍ରିୟା ସହିତ ଆରମ୍ଭ କରିବୁ। ବର୍ତ୍ତମାନ ଅଧା ଘଣ୍ଟା ଭିତରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଆମର ଟିମ୍ ସମସ୍ତେ ଆସିଗଲେଣି, ଆମର ଟେକ୍ନିକାଲ ଟିମ୍ ବି ଆସିଛନ୍ତି, ଏକ୍ସପର୍ଟ ବି ଆସିଛନ୍ତି, ଆମର ସର୍ଭେୟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଫଟୋଗ୍ରାଫର ଅଛନ୍ତି, ପ୍ଲସ୍ ଯେଉଁ ଆମର ଯିଏ ମାନେ ହ୍ୟାଣ୍ଡେଲ୍ କରିବେ ମେସିନ୍, ସେମାନେ ମଧ୍ୟ ସମସ୍ତେ ଆମେ ପହଞ୍ଚିଗଲୁଣି। ତ ଆମର ଜଷ୍ଟ ଆମେ ୱେଟ୍ କରିଛୁ କି ଯେଉଁ ଆମର ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ମଧ୍ୟରୁ ମଧ୍ୟ କିଏ ଆସିବେ ବା ଆମର SJT police ଅଛନ୍ତି, ତାଙ୍କୁ ଆମର ସମସ୍ତେ ମିଶିକି ଯିବା। ତାପରେ ଯାହା ସ୍କାନିଂ କାର୍ଯ୍ୟଟି ଆମେ ଆରମ୍ଭ କରିବା।
ସାର୍, ସେ ଲେଜର ସ୍କାନିଂ ମେସିନ୍ଟି କ'ଣ? ମାନେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହାନ୍ତି।
ଆକ୍ଚୁଆଲି ସେ ଲେଜର ସ୍କାନିଂ ମେସିନ୍ଟା ଯେମିତି ଗୋଟେ କ୍ୟାମେରା ଦେଖୁଛନ୍ତି, ଗୋଟେ 3D camera ଭଳିଆ ଆପଣ ଦେଖିପାରିବେ। ଜଷ୍ଟ ଏବେ ତ ଆରମ୍ଭ କରିବା, ସବୁ ମେସିନ୍ ଆମେ ଯାଇକି ଦେଖିବା। ଯେତେବେଳେ ଆମେ କାର୍ଯ୍ୟଟା ଆରମ୍ଭ ଆମେ ଶେଷ କରି ଆସିବୁ, ଆପଣମାନେ ଦେଖି ବି ପାରିବେ ଭିଜୁଆଲି ଯେ ମେସିନ୍ଟା କ'ଣ, କେମିତି ସେଇଟା ଚାଲେ। ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଏଇଟା ଗୋଟେ 360 ଡିଗ୍ରୀ ରୋଟ୍ କରିପାରେ। ଯେମିତି ଆପଣ କ୍ୟାମେରାଟା ଗୋଟେ ଏଙ୍ଗେଲ ନେଇପାରୁଛି, କିନ୍ତୁ ଇଏ କ'ଣ ନା 360 ଡିଗ୍ରୀ ଆପଣ ରୋଟ୍ କରିପାରିବେ। ଆଉ ଯେଉଁଟାକି ଆପଣ ମାଇକ୍ରୋ ଛୋଟ ଛୋଟ କ୍ରାକ୍ସ ଗୁଡ଼ାକ ମଧ୍ୟ ଆପଣ ତାକୁ ଜୁମ୍ କରିକି ଆପଣ ଦେଖିପାରିବେ, ଯେଉଁଟାକି ଆମର ଏରେ ଆପଣ ବୁଲି ପାରିବେ।
ମାନେ 360 ଡିଗ୍ରୀ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ହିସାବରେ ଆପଣଙ୍କର ଗୁରୁ ଦାୟିତ୍ୱ। 360 ଡିଗ୍ରୀ ସେ କ୍ୟାମେରାଟି ବୁଲିବ ଏବଂ ବାହାର ପଟୁ ଯେତେବେଳେ ସ୍କାନିଂ ହେବ, ତା ଭିତର ପଟର କେମିତି ଦୃଶ୍ୟ ଦୃଶ୍ୟମାନ ହେଇପାରିବ?
ନାଇଁ, ଆକ୍ଚୁଆଲି ଭିତର ପଟ ଦୃଶ୍ୟ ଆକ୍ଚୁଆଲି ହୁଏନି। ଏଇଟା ଗୋଟେ ଟାଇପ୍ର ଆପଣଙ୍କର ମାଇକ୍ରୋ ଯେଉଁ କ୍ରାକ୍ସ ଗୁଡ଼ାକ, ଯେଉଁଟା ଆମେ ମାଇକ୍ରୋ କ୍ରାକ୍ସ କରିବା, ଛୋଟ ଛୋଟ କ୍ରାକ୍ସ ଗୁଡ଼ାକ ଆମେ ଯେଉଁଟା ଜାଣିପାରିବାନି, କିନ୍ତୁ ସେଇଗୁଡ଼ାକ ଆପଣ ସେଇଥିରୁ ଜାଣିପାରିବେ, ଯେଉଁଟାକି ଆମ ଆପଣ ଆଇରେ ଦେଖିପାରୁନାହାନ୍ତି। ଗୋଟେ ଉଚ୍ଚା ଜାଗାରେ ଅଛି, ଆମ ଆଖି ପହଞ୍ଚୁନି, ଆମ ଆଖି ଲେଭେଲରୁ ଅଧିକାରେ ଅଛି। କିନ୍ତୁ ଏଇ କ୍ୟାମେରା ଦ୍ୱାରା କ'ଣ ନା ଆମେ ପୁରା ଟପ୍ରୁ ବଟମ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାର ମାଇନ୍ୟୁଟଲି ଆପଣ ଯେଉଁ ପର୍ସନଟା କହିବେ ସେଇ ପର୍ସନଟା ଆପଣ ଜାଣିପାରିବେ। ଏଇଟାର ଗୋଟେ ପ୍ଲସ୍ ପଏଣ୍ଟ ଏଇ
ତା ପୁରା
ସବୁ
କ୍ୟାମେରାର।
ଡାଇମିଟର ଜାଣିପାରିବ, ପୁରା ଡାଇମିଟର କେତେ କ୍ରାକ୍ ହେଇଛି, କେତେ ଡାଇମିଟର ସବୁ ତାକୁ
ଡକୁମେଣ୍ଟେସନ କିଭଳି ଭାବେ କରାଯିବ? ସବୁଠୁ ବଡ଼ ଜିନିଷ ହେଉଛି ଡକୁମେଣ୍ଟେସନ।
ଆପଣଙ୍କର ଆକ୍ଚୁଆଲି ଦେଖନ୍ତୁ, ଯେମିତି ଆପଣଙ୍କର କ୍ୟାମେରାରେ ଧରାଯାଉ ଆମର କେତେ ମେଗାପିକ୍ସେଲ ହେଉଛି, 60 ମେଗାପିକ୍ସେଲ, 100 ମେଗାପିକ୍ସେଲ, କି ଏହାର ମେଗାପିକ୍ସେଲ ବହୁତ ଅଛି, ହାଇ ରେଜଲ୍ୟୁସନର ଏଇଟା ଗୋଟେ କ୍ୟାମେରାଟେ, ଯେଉଁଟାକି ଆପଣ ଗୋଟେ 3D scanner ଟାଇପ୍ର ଆପଣଙ୍କର ରୋଟ୍ ବି କରିପାରିବ।
କେତେ ଇଏ ହବ ସେଇଟା, ମାନେ ଯୋଉ ଅଟୋଡେସ୍କ ସଫ୍ଟୱେରଟା କ'ଣ ସାର୍? ସାର୍, ପୁରା 3D scan ପୁରା।
ତ ଆପଣ ଧର ପାର୍ଟିକୁଲାର ସ୍ପେସିଫିକ୍ ଗୋଟେ ପଥରରେ ବି ଚାହିଁବେ ଯେ ଏଇ ଏରିଆର ଏତିକି ଫୁଟର କ'ଣ ଅଛି, ସେ ଡିଟେଲ ଆପଣ ଦେଖିପାରିବେ, ପ୍ରୋସେସିଂ କରାଯାଇ ଜଣାପଡ଼ିପାରିବ।
ସେଇଟା ହେଉଛି ପଏଣ୍ଟ କ୍ଲାଉଡ୍ ପ୍ରୋସେସିଂଟା କରାଯିବ, ଜଣାପଡ଼େ ପୁରା କ୍ରାକ୍ କେତେ କେତେ
ହଁ,
ସାର୍, କ'ଣ ୟାର ଡକୁମେଣ୍ଟେସନଟା କିଭଳି ଭାବେ କରାଯିବ?
ରହିଛି ପୁରା ସେ କ୍ରାକ୍ ସେଟା ସାର୍ କେତେ କେତେ ପୁରା ମେଜର କରିବ, ଏଇଟା କେତେ ଭିତରକୁ ଜାଣିପାରିବ?
ମେଜର ହେଉଛି ଡକୁମେଣ୍ଟେସନ।
ଆକ୍ଚୁଆଲି ଆପଣ ଆକ୍ଚୁଆଲି ସର୍ଫେସଟା ହିଁ ଆପଣ ପାର୍ଟିକୁଲାରଲି ସର୍ଫେସଟା ହିଁ ଆପଣ ଦେଖିପାରିବେ। ସର୍ଫେସଟାକୁ ଦେଖିଲା ପରେ ତାପରେ ଆମର ଯେଉଁ ଅଛନ୍ତି ଟେକ୍ନିକାଲ ଟିମ୍ ଅଛନ୍ତି, ଇଞ୍ଜିନିୟରିଂ ଟିମ୍ ଅଛି, ତାପରେ ଆମେ ଦେଖିବା ଯେ ସେ କ୍ରାକ୍ ଯେଉଁଟା ଅଛି, କେତେ କ୍ରାକ୍ ଅଛି, ବେଶୀ କ୍ରାକ୍ ଅଛି। କାରଣ ଆପଣ ଅଲରେଡ଼ି ଜାଣିଛନ୍ତି 2018ରେ ଯେଉଁଟା ଥିଲା ଯେ କ୍ରାକ୍ ଥିଲା, ଡେଭଲପମେଣ୍ଟ ହେଇଛି। ତ ଆମେ ବର୍ତ୍ତମାନ ଦେଖିବା ଯେ 5 ବର୍ଷରେ କିଛି ଫର୍ଦର ଡେଭଲପ୍ ହେଇଛି ନା କ'ଣ ହେଇଛି ନା ଷ୍ଟେବୁଲ୍ ଅଛି, ସେଟା ବି ଆମେ ଦେଖିପାରିବା।